ମାହାଙ୍ଗାରେ 24ତମ ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳିତ। ବିଜୁ ଜନତା ଦଳ ପକ୍ଷରୁ 24ତମ ପ୍ରତିଷ୍ଠା ଦିବସ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ମୁଖ୍ୟ କାର୍ଯ୍ୟାଳୟ କୁଆଁପାଳ ବଜାରଠାରେ ପାଳିତ ହୋଇଅଛି। ଏଥିରେ ପଞ୍ଚାୟତ ରାଜ୍ୟ ଗୃହ ନଗର ଉନ୍ନୟନ ଆଇନ ଏବଂ ପାନୀୟ ଜଳ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋରେ ମାନ୍ୟବର ମନ୍ତ୍ରୀ ପୁଷ୍ପମାଲ୍ୟ ଦେଇଥିବା ପରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତାପରେ ମନ୍ତ୍ରୀ ଅଭିଭାଷଣ ରଖିଥିଲେ। ରାଜ୍ୟରୁ ଗରିବ ହଟାଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ଗରିବଙ୍କ ମୁହଁରେ ହସ ଫୁଟାଇ ଲୋକଙ୍କର କାମ କରିବ ବିଜେଡ଼ିର ମୁଖ୍ୟ ଲକ୍ଷ୍ୟ ବୋଲି କହିଥିଲେ। ବିଜେଡ଼ି ଦଳ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ରାଜ୍ୟରେ ନବୀନ ବାବୁ 24 ବର୍ଷ ଶାସନକାଳ ଭିତରେ ଗରିବ ଲୋକଙ୍କର ଯେଉଁ ଉନ୍ନତି ହୋଇଛି, ତାହା ସାରା ଦେଶରେ ଚର୍ଚ୍ଚିତ। ବିଭିନ୍ନ ପଞ୍ଚାୟତରୁ ଆସିଥିବା ଦଳୀୟ କର୍ମୀମାନେ ଶୋଭାଯାତ୍ରାରେ ସଭାସ୍ଥଳରେ ପହଞ୍ଚି ମନ୍ତ୍ରୀ ଶ୍ରୀ ଜେନାଙ୍କୁ ପୁଷ୍ପଗୁଚ୍ଛ ଦେଇ ପ୍ରତିଷ୍ଠା ଦିବସରେ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଭଦ୍ରେଶ୍ୱର ପଞ୍ଚାୟତର ଯୁବ ସଂଗଠକ ବିପିନ ବିହାରୀ ସ୍ୱାଇଁଙ୍କ ନେତୃତ୍ୱରେ 15 ଜଣ କର୍ମୀ ଏବଂ ବ୍ଲକ ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ନେତୃତ୍ୱରେ ହଳଦିଆ ପଞ୍ଚାୟତର 22 ଜଣ କର୍ମୀ ବିଭିନ୍ନ ଦଳ ପରିତ୍ୟାଗ କରି ମନ୍ତ୍ରୀ ଶ୍ରୀ ଜେନାଙ୍କ ଉପସ୍ଥିତିରେ ବିଜେଡ଼ିରେ ଯୋଗଦାନ କରିଛନ୍ତି। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ନାଁ ହେଉଛି ରାଜକିଶୋର ଜେନା,
ମାହାଙ୍ଗା
ଜନତା ଦଳର ସଭାପତି।
କ'ଣ କହିବେ, ଆଜି ଯେଉଁ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ବିଜେଡ଼ି ଦଳ ଯେଉଁ ସଫଳତାର ଶୀର୍ଷରେ ପହଞ୍ଚିଛି, ଏଥିନେଇ କ'ଣ?
ମାହାଙ୍ଗାରେ ଦୀର୍ଘ 12 ବର୍ଷ ଧରି
ମାହାଙ୍ଗାର ପ୍ରିୟ ବିଧାୟକ, ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ଦାୟିତ୍ୱ ନେଲେ। ଦାୟିତ୍ୱ ନେଲା ପରେ ବିକାଶ କ୍ଷେତ୍ରରେ ସେ ଯେଉଁଭଳି ମାହାଙ୍ଗାକୁ ସବୁ କ୍ଷେତ୍ରରେ ଆଗେଇ ନେଇଛନ୍ତି,
ସେଥିପାଇଁ ମାହାଙ୍ଗାବାସୀ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଏ ପ୍ରତିଷ୍ଠା ଦିବସରେ ଆପଣମାନେ ଅନୁଭବ କରୁଥିବେ, ଏଇ ଯେଉଁ ଧାନ କଟା ସମୟରେ ଏ ମାହାଙ୍ଗା 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଚାଷୀ ଭାଇମାନେ ତାଙ୍କ ଧାନ କାମକୁ ଛାଡ଼ି ଆଜି ଏ ପ୍ରତିଷ୍ଠା ଦିବସକୁ ସଫଳ କରିବା ଉଦ୍ଦେଶ୍ୟରେ ଆଜି କୁଆଁପାଳ ବ୍ଲକ ପ୍ରାଙ୍ଗଣରେ ପହଞ୍ଚିଛନ୍ତି।